ଏ ଯୁଗୀ ସମାଜରେ ମତେ ମୁକ୍ତି ଦିଅ ପ୍ରଭୁ, ମତେ ମୁକ୍ତି ଦିଅ ପ୍ରଭୁ।
ଭକ୍ତ ଜୟଦେବ, ତୁମେ ଚାହୁଁଛ ମହାପାପୀରେ ଗଣନା ହୋଇବା ପାଇଁ ଏ ସଂସାର ମଧ୍ୟରେ?
ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ ପ୍ରଭୁ, ମୋର ପ୍ରଣାମ।
ଲୋଡ଼ା ନାହିଁ ମତେ ପ୍ରଣାମ କରି ତୋ ମହାପାପରେ ଭାଗ ନେବା ପାଇଁ।
ମୁଁ କଣ ମହାପାପୀ?
ହଁ, ତୁମେ ମହାପାପୀ।
ପ୍ରଭୁ, ଭକ୍ତ ଠାକୁରଙ୍କ ପାଦରେ ପ୍ରଣାମ କଲେ କଣ ପାପ ହୋଇଥାଏ?
ମୋ ଭକ୍ତିର ପ୍ରୀତ ହୋଇଥାଏ କେବଳ ସେଇମାନଙ୍କ ପାଇଁ ଯିଏ ମୋର ସୁନ୍ଦର ସୃଷ୍ଟିକୁ ସୁନ୍ଦର କରି ଗଢ଼ିଥାଏ, ଜନ୍ମ ଜନ୍ମାନ୍ତର ସୁପଥରେ ଯାଇଥାଏ।
ମୁଁ କଣ କୁପଥରେ ଯାଉଛି ପ୍ରଭୁ?
ଚିନ୍ତା କର ଜୟଦେବା, ଏ ସୃଷ୍ଟିରେ ପୁରୁଷ ଓ ପ୍ରକୃତି କାହିଁକି ସର୍ଜନା କରାଯାଇଛି?
ପ୍ରଭୁ, ନୂତନ ଜୀବନଟିଏ ସୃଷ୍ଟି ହେବା ପାଇଁ ଏ ସୃଷ୍ଟିରେ ପିତା ଧର୍ମ, ମାତା ଧର୍ମ ପାଳନ ନିମନ୍ତେ।
ଜୟଦେବ, ତୁମେ କଣ କଲ? ଗୋଟାଏ ସ୍ତ୍ରୀ ତାର ଆତ୍ମାକୁ ଶାନ୍ତି ଦେବା ପାଇଁ ତୁମକୁ ଚାହୁଁଥିଲା, କାହିଁକି ତାକୁ ତୁମେ ଅଶାନ୍ତି ପଥରେ ଠେଲିଦେଲ?
ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ ପ୍ରଭୁ।
ଚିନ୍ତା ନ କର ହେ ଭକ୍ତ ମୋର ଜୟଦେବା। ଚିନ୍ତା ନ କର ହେ ଭକ୍ତ ମୋର ଜୟଦେବା। ମାୟାରେ ତୁମେ ଭୁଲି ନ ଯାଅ, ମାୟାରେ ତୁମେ ଭୁଲି ନ ଯାଅ, ଏହି ପରା ମୋର ସୃଷ୍ଟି ଉଦ୍ଭବ। ଆତ୍ମା ପୁରୁଷ ଏ ପୁରୁଷ ଉଭୟ ମିଶି ଥାଏ। ଅଶାନ୍ତି କରେ ଚାଲି ଯାଇଛି କାନ୍ଦୁଛି ରମଣୀ। ଚାହେଁ ତାହାର ପରମ ଆତ୍ମା, ଚାହେଁ ତାହାର ପରମ ଆତ୍ମା, ତୁମରି ପାଇଁ ସେ ଉଦ୍ଭବ। ତୁମରି ପାଇଁ ହାରି ବସେ ଜୀବନ ଆତ୍ମା ପୁରୁଷ। କଳଙ୍କ ହେବା ତୁମରି ନାମେ ଖାଇବ ଦଣ୍ଡ ଅଶେଷ।
ଜୟଦେବ, ଯେବେ ମୁକ୍ତି ପଥ ଚାହୁଁଛ, ଯାଅ, ରକ୍ଷା କର ନାରୀର ଜୀବନ, ରକ୍ଷା କର ଯାଏ ତାହାର ସମ୍ମାନ।
ପ୍ରଭୁ, ମୋର ପ୍ରଣାମ ଘେନନ୍ତୁ ପ୍ରଭୁ। ହେ ଭଗବାନ, ସବୁ ତୁମରି ଇଚ୍ଛା ଏ କେଶବ, ସବୁ ତୁମରି ଇଚ୍ଛା। ଯାଉଛି ପ୍ରଭୁ, ତୁମରି ଆଦେଶେ ରଖିବି ନାରୀର ସମ୍ମାନ। ହଁ, ନାରୀର ସମ୍ମାନ।